ଚୋରି କରୁନୁ ତ?
ନାଇଁ ମାମା, ମୁଁ ଜମାରୁ ବି ଚୋରି କରିନି।
କିନ୍ତୁ ବାବା ମତେ କହିଲା ତୁ ହିଁ ତାକୁ ଟଙ୍କା ଦେଇଛୁ ବୋଲି। ସତ କହ ଭିକି, ମତେ ସତ କହ।
ମୁଁ ମତେ ବାବା ପଇସା ଦେଇଥିଲେ। ମାମା, ମୁଁ ଏସବୁ କେବଳ ମୋ ପକେଟ ମନି ପାଇଁ କରୁଥିଲି। ମୁଁ ଜାଣିନଥିଲି ଯେ ଏସବୁ ଚୋରା ଭିଡ଼ିଓ ଗେମ୍ DVD ବିକ୍ରି କରିବା ଭୁଲ ବୋଲି। ପ୍ଲିଜ୍ ମୋତେ କ୍ଷମା କରିଦିଅ।
ଦେଖ ସୁମନ।
ଥାଉ, ତମର ଆଉ କିଛି କହିବା ଦରକାର ନାହିଁ। ବରଂ ତମେ ଶୁଣ ସିଏ କ'ଣ କହିଲା। ସିଏ ତାର ପକେଟ ମନି ପାଇଁ ଏସବୁ କରୁଥିଲା।
ସୁମନ, ତମେ ଏମିତି ରାଗୁଛ କ'ଣ ପାଇଁ? ଆରେ ସେ ଛୋଟ ପିଲା, ଏ ବୟସରେ ଏମିତି ଭୁଲ ହେଇଯାଏ।
ଏସବୁ କେବଳ ତମରି ପାଇଁ ହେଇଛି। ତମେ ତାକୁ ଆଜି ସପୋର୍ଟ କଲ ବୋଲି ସେ ଆଜି ଏତେ ତଳକୁ ଖସିଗଲା।
ସୁମନ, ମୁଁ ତାକୁ ସପୋର୍ଟ କରୁନି। ତମେ ଟିକେ ଥଣ୍ଡା ମୁଣ୍ଡରେ ବୁଝିବା ପାଇଁ ଚେଷ୍ଟା କର। ଆରେ ଛୋଟ ପିଲା ସିଏ।
ତମେ ଆଉ କିଛି କୁହନି ମତେ ପ୍ଲିଜ। ଭିକି, ତୁ ସ୍କୁଲରେ ଭିଡିଓ ଗେମ୍ ବିକ୍ରି କଲୁ, ସିଏ ପୁଣି ଅଧିକ ଟଙ୍କାରେ। ତୁ ନିଜକୁ କ'ଣ ବୋଲି ଭାବୁଛୁ? ତୁ ଗୋଟେ ଡିଲର? ହଁ, ମତେ ତ ବିଶ୍ୱାସ ବି ହଉନି ଭିକି ଯେ ସ୍କୁଲରେ ଏସବୁ କଥା କେହି ଜାଣିନାହାନ୍ତି ବୋଲି। କାହିଁକି ନା ସ୍କୁଲରେ ଯଦି ଏକଥା ଜାଣିଥାନ୍ତେ ତାହେଲେ ତତେ ଅଲରେଡି ସ୍କୁଲରୁ ବାହାର କରିଦିଆଇଥାନ୍ତା।
ସରି ମାମା, ମୁଁ ପ୍ରମିସ୍ କରୁଛି ମୁଁ ଆଉ କେବେ ଏମିତି ଭୁଲ କରିବିନି। ପ୍ଲିଜ୍ ତମେ ମୋତେ କ୍ଷମା କରିଦିଅ।
ଚୁପ୍, ଏକଦମ ଚୁପ୍। ସତ କହ ଭିକି, ଏସବୁ ଭିଡିଓ ଗେମ୍ DVD କିଣିବା ପାଇଁ ତୁ ଟଙ୍କା କୋଉଠୁ ଆଣିଲୁ?
ଦେଖ ସୁମନ, ସେ ଛୋଟ ପିଲା, ତାକୁ ତମେ ଏମିତି ବେଶୀ ଡରାଅନି। ଆମେ ତା ସାଙ୍ଗରେ ସାଙ୍ଗ ହିସାବରେ କଥା ହେବା ଉଚିତ।
ସାଙ୍ଗ? ମାତ୍ର 12 ବର୍ଷ ତାକୁ ହେଇଛି, ଆଉ 12 ବର୍ଷରେ ସେ ସ୍କୁଲରେ ବିଜନେସ୍ କରୁଛି, ଆଉ ତମେ ତାକୁ କହୁଛ ସେ ଛୋଟ ପିଲା?
ତମେ ଟିକେ ଚୁପ୍ ରହିବ ସୁମନ, ପ୍ଲିଜ୍ ତମେ ଟିକେ ଚୁପ୍ ରୁହ। ତା କଥା ମୋ ଉପରେ ଛାଡ଼, ମୁଁ ସେ କଥା ମୁଁ ହ୍ୟାଣ୍ଡେଲ୍ କରିବି।
ନାଇଁ ଭିକି, ମୁଁ ତତେ ଯାହା ପଚାରିଲି ମତେ ତାର ଉତ୍ତର ଦେ। ତୁ ଏ ଟଙ୍କା କୋଉଠୁ ଆଣିଲୁ? ତୁ ଚୋରି କରୁନୁ ତ?
ନାଇଁ ମାମା, ମୁଁ ଜମାରୁ ବି ଚୋରି କରିନି।
କିନ୍ତୁ ବାବା ମତେ କହିଲା ତୁ ହିଁ ତାକୁ ଟଙ୍କା ଦେଇଛୁ ବୋଲି। ସତ କହ ଭିକି, ମତେ ସତ କହ।
ମତେ ବାବା ପଇସା ଦେଇଥିଲେ।